Audio Jungle.
दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः, दीपो हरतु मे पापं, सन्ध्यादीप नमोऽस्तु ते। ओ दीप ब्रह्मरूपस्त्वं।
ଲେବର ଅଫିସର କ'ଣ କହୁଛନ୍ତି ଶୁଣନ୍ତୁ। ବେଳେ ବେଳେ ସମସ୍ତଙ୍କ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ, ସମସ୍ତଙ୍କ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ କାହାକୁ ଗୋଟେ ଟଙ୍କା ଲାଞ୍ଚ ଦେବା ଦରକାର ନାହିଁ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଙ୍ଗଣରେ ଆଜି ଏକ ମେଗା ଭତ୍ତା ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କ ବିଭିନ୍ନ ଭତ୍ତା ଓ ସହାୟତା ରାଶି ବଣ୍ଟନ କରିଥିଲେ।
ଯେଉଁମାନେ ଭତ୍ତା ପାଇବେ ଆଜି 62 ଜଣ, ସ୍ୱାମୀ ପରିତ୍ୟକ୍ତା ଭତ୍ତା ପାଇବେ 28 ଜଣ, ଅବିବାହିତ ଭତ୍ତା ପାଇବେ 9 ଜଣ, ବିଧବା ଭତ୍ତା ପାଇବେ 165 ଜଣ, ବାର୍ଦ୍ଧକ୍ୟ ଭତ୍ତା ପାଇବେ 1076 ଜଣ। ଏହିପରି ଭାବରେ ଭତ୍ତା ଦିଆଯାଉଛି। ଆମେ ଆଉ 15 ଦିନ ଭିତରେ ଆମେ ଆହୁରି 600 700 ଜଣଙ୍କୁ ଆଉ ଭତ୍ତା ଦେବୁ। ଯେଉଁମାନେ ପଞ୍ଚାୟତର ଲିଡର ଅଛନ୍ତି, ସରପଞ୍ଚ, PS member, ward member, ସମସ୍ତେ ଜାଣନ୍ତୁ, ଆଜି ଯେଉଁମାନଙ୍କର ଭତ୍ତା ହେଇନି ତାଙ୍କୁ ଆମେ ଆଉ 15 ଦିନ ଭିତରେ ଆଉ 500 700 ଲୋକଙ୍କୁ ଆମେ ଭତ୍ତା ଦେବାର ବ୍ୟବସ୍ଥା କରେଇବୁ।
ଶ୍ରୀ ଜେନା ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଥିବା 27ଟି ପଞ୍ଚାୟତର 844 ନିର୍ମାଣ ଶ୍ରମିକ ସମେତ ଅନନ୍ୟ 1400 ଜଣ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କୁ 5 କୋଟି 9 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିବା ବିଧାୟକ ଶ୍ରୀ ଜେନା ପ୍ରକାଶ କରିଥିଲେ। ଶ୍ରୀ ଜେନା କହିଥିଲେ ଯେ ଆଜିର କାର୍ଯ୍ୟକ୍ରମରେ ବୃଦ୍ଧ, ବୃଦ୍ଧା, ବିଧବା, ଅସହାୟ, ନିର୍ମାଣ ଶ୍ରମିକଙ୍କ ସମେତ ବିବାହ, ମୃତ୍ୟୁକାଳୀନ ସହାୟତା, ପାଠପଢ଼ା ବିଭାଗର ଆଦି ସହାୟତା ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତିଙ୍କ ସମେତ ବିଡିଓ, ଶ୍ରମ ଅଧିକାରୀ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଖୁସିର କଥା କି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 1400 ପାଖାପାଖି ବ୍ୟକ୍ତିଙ୍କୁ ଆମେ ଭତ୍ତା, ସେ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ ବା ଭିନ୍ନକ୍ଷମ ଭତ୍ତା ହେଉ ବା ସ୍ୱାମୀ ପରିତ୍ୟକ୍ତା ଭତ୍ତା ହେଉ, ଏମାନଙ୍କୁ ଆଜି ଆମେ ଭତ୍ତା ଯୋଗାଇ ଦେଇଛୁ ପ୍ରାୟ 1400 ଜଣଙ୍କୁ। ଏବଂ ତା ସହିତ ମଧ୍ୟ ଆଜି ନିର୍ମାଣ ଶ୍ରମିକ ଯୋଜନାରେ ଯେଉଁମାନେ ମେମ୍ବର ହେଇଥିଲେ, ଯେଉଁମାନଙ୍କର କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ଆମେ ଆଜି ମୃତ୍ୟୁକାଳୀନ ସହାୟତା, ପାଠପଢ଼ା ପାଇଁ ସହାୟତା ଏବଂ ବାହାଘର ପାଇଁ ସହାୟତା ମଧ୍ୟ ଯୋଗାଇ ଦିଆଯାଇଛି। ମୃତ୍ୟୁକାଳୀନ ସହାୟତା ପ୍ରାୟ 2,05,000 ଟଙ୍କା ଲେଖା ଜଣେ ଜଣେ ପାଉଛନ୍ତି। ଯେଉଁମାନଙ୍କ ପରିବାରର କୌଣସି ବ୍ୟକ୍ତି ଯାହାଙ୍କର ନିର୍ମାଣ ଶ୍ରମିକରେ କାର୍ଡ଼ ଅଛି ଏବଂ ମୃତ୍ୟୁ ହେଇଛି, ସେମାନେ 2,05,000 ଟଙ୍କା ଲେଖା ପାଉଛନ୍ତି ଏବଂ ବାହାଘର ପାଇଁ 50,000 ଟଙ୍କା ଲେଖା ସହାୟତା ପାଉଛନ୍ତି ଏବଂ ପାଠପଢ଼ା ପାଇଁ ମଧ୍ୟ ସହାୟତା ପାଉଛନ୍ତି। ଏସବୁ କଥା ଯୋଗାଇ ଦିଆଯାଇଛି। ଏ କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବୁ। ମାହାଙ୍ଗା ବ୍ଲକରେ ମଧ୍ୟ ଆମେ ନିର୍ମାଣ ଶ୍ରମିକ ଯୋଜନା ଜରିଆରେ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଇବୁ ଏବଂ ତା ସହିତ ମଧ୍ୟ ଆମେ ଏ କଥା ପ୍ରତି ଦୃଷ୍ଟି ଦେବା ପାଇଁ ଚାହୁଁଛୁ କି ଦଳମତ ନିର୍ବିଶେଷର ଉର୍ଦ୍ଧ୍ୱରେ ଯେପରି କୌଣସି ଜଣେ ବି କେହି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ, ସେ କଥା ପ୍ରତି ଆମେ ଦୃଷ୍ଟି ଦେବୁ ଏବଂ ଯେଉଁମାନେ ବି ଆଉ ବାକି ଅଛନ୍ତି, ସେମାନେ କେମିତି ଭତ୍ତା ପାଇବେ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ମୁଁ ଜିଲ୍ଲା ଶ୍ରମ ଅଧିକାରୀ, କଟକ। ଆଜି ଆମ ନିଶ୍ଚିନ୍ତକୋଇଲିବ୍ଲକରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ବଣ୍ଟନ ଅନୁଷ୍ଠିତ ହୋଇଛି। ଏଥିରେ ପାଖାପାଖି ଆମେ 800 ଲୋକଙ୍କୁ 5 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛୁ। ଏହି ସହାୟତା ମଧ୍ୟରେ ହେଲା ଶିକ୍ଷା, ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟିକ୍ରିୟା, ପ୍ରସୂତିକାଳୀନ ସହାୟତା ଏବଂ ବିବାହ ସହାୟତା। ଆଜି ପାଖାପାଖି ଆମର 800 ବେନିଫିସିଆରୀଙ୍କୁ 5 କୋଟି ଟଙ୍କା ବଣ୍ଟନ କରାଗଲା।
କୈଳାସ ଚନ୍ଦ୍ର ରଣା। ଭତ୍ତା ପାଇକି ଆମେ ଆଜି ଭାରି ଖୁସି। ମାନ୍ୟବର ବିଧାୟକଙ୍କୁ ଆମେ ଖୁସିଟା ଜଣାଉଛୁ। ଆଉ ଏଇ ଭଲ 1000 ଟଙ୍କା ଲେଖାଏଁ ଆମେ ପାଇଛୁ।
କେତେ ମାସ ମିଳିଲା?
2 ମାସରେ ମିଳିଛି ଆଉ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।